ଜଗନ୍ନାଥ ସାଙ୍ଗମାନେ। ଏବେ ନା ମୁଁ କରୁଛି କ'ଣ କହିଲେ, ଏବେ ମୁଁ କରୁଛି ଭେଜିଟେବୁଲ୍ ପରାଠା। ତ କିଶୁ ଖାଇକି ଯିବ କଲେଜ, ତାପରେ ରୋଷେଇ କରିବି। ଆଉ ଗୁରୁବାର ତ ଆପଣମାନଙ୍କୁ ଜଣା କେତେ ସାରା କାମ ଗୁରୁବାର ରୁହେ, ବହୁତ ସାରା କାମ। ତ ସେଇ କାମ ଭିତରେ ବି ଛୁଆଙ୍କୁ ଖୁଏଇ ପିଏଇ ସ୍କୁଲ ଛାଡ଼ିବା, କଲେଜ ଛାଡ଼ିବା ବି ଆଉ ଗୋଟେ ଏକ୍ସଟ୍ରା କାମ। ତ ଏବେ ଚୁଲୁଲି ଖାଇକି ପଳେଇଲାଣି ସ୍କୁଲ, ଏବେ କିଶୁ ଖାଇକି ଯିବ। ତାପରେ ଆମ ରୋଷେଇ ଚାଲିବ, ଆମ ଭିଡ଼ିଓ ଚାଲିବ, ଆମ ବହୁତ ସାରା କାମ ଚାଲିବ। ଆଉ ଏ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି ନା? ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକିନା ଆପଣଙ୍କୁ ଯଦି ପରଚେସ୍ କରିବାର ଅଛି ତ ଲିଙ୍କ୍ ଦେଇଦେବି, ଆପଣ ଦେଇଦେଇଛି, ଆପଣ ସେଇଠୁ ଯାଇକି ପରଚେସ୍ କରିନେବେ। ଠିକ୍ ଅଛି। କାଞ୍ଜିବରମ ଶାଢ଼ୀ, କାଞ୍ଜିବରମ ଶାଢ଼ୀଟା ଏଇଟା ମାଣବସା।
କାଞ୍ଜିବରମ ସିଲ୍କ ଶାଢ଼ୀ।
ହଁ, କାଞ୍ଜିବରମ ସିଲ୍କ ଶାଢ଼ୀ ମାଣବସା ଗୁରୁବାରରେ ପିନ୍ଧିବା ପାଇଁ ମସ୍ତ ହେଇଛି। ମୁଁ କହିଲି ଆମେ ତ ସବୁବେଳେ କଟନ୍ ପିନ୍ଧୁଛେ ନା, ତ ଏଇ ଗୁରୁବାର ପାଇଁ ନା ମୁଁ କହିଲି ଟିକେ ନାକୁ ହେଭି ଲୁକ୍ ପାଇଁ ନା ଟିକେ ନାକୁ ଟିକେ ଭଲ ମାନେ ଦେଖିକି ମଗେଇବା ଶାଢ଼ୀ। ତ ସେଥିପାଇଁ ମୁଁ ଏଥର କଟନ୍ ଶାଢ଼ୀ ଆଣିନି। ଇଏ ହେଉଛି କାଞ୍ଜିବରମ ସିଲ୍କ ଶାଢ଼ୀ।
ଆଉ ଆଞ୍ଚଳଟା ଏଇଟା ନା, ଆଞ୍ଚଳଟା ନା ଏଇଟା ଇଏଟା?
ଏଇଟା ବ୍ଲାଉଜ ପିସ୍ଟା ବୋଧେ।
ବ୍ଲାଉଜ ପିସ୍ଟା ସୁନ୍ଦର ହେଇଛି।
ଆଞ୍ଚଳଟା ଦେଖିବା ହଳଦିଆର।
ହଁ, ଆଉ ଆଞ୍ଚଳ ବି ବଢ଼ିଆ ହେଇଛି।
ଏଇଟା ହେଉଛି ତାର ଆଞ୍ଚଳ।
ଏଇଟା ହେଉଛି ପଣତ।
ହଁ, ଏଇଟା ଆଞ୍ଚଳଟା ହେଲା। କେତେ ସୁନ୍ଦର ହେଇଛି ଦେଖୁଛୁ ତ?
ବହୁତ ସୁନ୍ଦର ହେଇଛି।
ବହୁତ ବଢ଼ିଆ।
କଣ କଣ ସେଟା ଜରି ୱାର୍କ।
ଏମିତି କ'ଣ ଶାଢ଼ୀଟା ହେଇଛି ଲୋ?
ନାଇଁ, ସେଇଟା ନୁହଁ, ଏଇଟା କୁଞ୍ଚ ପାଖରେ ରହିବ।
ଏଇଟା ପିନ୍ଧା ପାଖ ନା?
ହଁ, ଏଇଟା ପିନ୍ଧା ପାଖ, ଏଇପଟରୁ ବାହାରିବ ଇଏ।
ହଁ।
କ'ଣ?
ଏଇଟା ବ୍ଲାଉଜ ପିସ୍ ବାହାରିବ।
ବ୍ଲାଉଜ ପିସ୍ ଘିଅ କଲର୍ରେ ବାହାରିବ।
ହଁ, ଦେଖେଇଦେ ଆଉ ଥରେ ଦେଖେଇଦବା ଏଇଟା।
ଏଇଟା ଘିଅ କଲର୍, ଏଇଟା ବ୍ଲାଉଜ ପିସ୍ କହୁନୁ।
ଏଇଟା ବ୍ଲାଉଜ ପିସ୍ ନା? ହଁ, ଏଇଟା ବ୍ଲାଉଜ ପିସ୍। ଏଇଟା ହେଉଛି ତାର ବ୍ଲାଉଜ ପିସ୍ ହେଲା। ଏଇଟା ବ୍ଲାଉଜ ପିସ୍ଟା ଆଉ ଫୁଲ୍ ବଡ଼ିଟା ଏମିତି ରହିବ, ବୁଟି ବୁଟି ଗୋଟେ ଗୋଟେ ହେଇଛି। ଫୁଲ୍ ବଡ଼ି ଏଇଟା ରହିବ, ଆଉ ଏଇଟା ରହିବ ତାର କୁଞ୍ଚ ପାଖରେ। ଏଇଟା ରହିବ କୁଞ୍ଚ ପାଖରେ।
ୱାଓ, ବହୁତ ବଢ଼ିଆ ହେଇଛି।
ଏଇଟା କୁଞ୍ଚ ପାଖରେ ରହିବ, ଆଉ ଏଇଟା ହେଉଛି ତାର ଆଞ୍ଚଲ। ଆଉ ଏଇଟା ହେଉଛି ଆଞ୍ଚଲ, ଏଇଟା ଆଞ୍ଚଲଟା। କେମିତି ହେଇଛି ଶାଢ଼ୀଟା?
ମସ୍ତ ମସ୍ତ, ମୋତେ ତ ବଢ଼ିଆ ଲାଗିଲା।
ବହୁତ ହି ବଢ଼ିଆ ଶାଢ଼ୀଟା ହେଇଛି। ସବୁ ପ୍ରକାର ଶାଢ଼ୀ ପାଖରେ ରହିବା କଥା, କଟନ୍ ଶାଢ଼ୀ ରହିବା କଥା, ସିଲ୍କ ଶାଢ଼ୀ, ଜର୍ଜେଟ୍ ଶାଢ଼ୀ, ସବୁର କଲେକ୍ସନ୍ ସବୁ ଲେଡ଼ିଜ୍ଙ୍କ ପାଖରେ ରହିବା କଥା। ଗୋଟେ ଟାଇମ୍ ଥିଲା ମୁଁ କେବଳ କଟନ୍ ଶାଢ଼ୀ ପିନ୍ଧିବାକୁ ପସନ୍ଦ କରୁଥିଲି, ମାନେ ଆଉ କେଉଁ ମ୍ୟାଟେରିଆଲର ଶାଢ଼ୀ, ଫେବ୍ରିକ୍ର ଶାଢ଼ୀ ମୋତେ ଭଲ ଲାଗେନି। ତ ଏବେ ବୁଝୁଛି କି ସବୁ ପ୍ରକାର ଫ୍ୟାବ୍ରିକ୍ର ଶାଢ଼ୀ ନିଜ ପାଖରେ ରହିବା ଦରକାର। ଚାଲନ୍ତୁ ସାଙ୍ଗମାନେ, ଏଇ ଶାଢ଼ୀର ଲିଙ୍କଟା ନା ଆପଣଙ୍କୁ ମିଳିଯିବ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ନିଶ୍ଚିତ ଚେକ୍ କରନ୍ତୁ। ଶାଢ଼ୀଟା ବହୁତ ଭଲ ହେଇଛି, ଯେକୌଣସି ପୂଜା ଫଙ୍କସନ୍ରେ ପିନ୍ଧିବାକୁ ବହୁତ ବଢ଼ିଆ ହେଇଛି। ଆପଣ ନିଶ୍ଚିତ ଯାଇକି ଏହାକୁ ପରଚେସ୍ କରିପାରନ୍ତି। ଏହାର ପ୍ରାଇସ୍ ବି ବହୁତ ଅଧିକା ନୁହଁ। ତ ଏବେ ବନାଉଛି ମୁଁ ଭେଜିଟେବୁଲ୍ ପରାଠା। ଶୀତ ଦିନ ନା ପରାଠା ଖାଇବାକୁ ବହୁତ ଭଲ ଲାଗେ ସକାଳୁ ସକାଳୁ। ଶୀତ ହେଉଛି ଏବେ, ଶୀତ ତ ପଡ଼ିଗଲାଣି, ବହୁତ ଜୋରସେ ଶୀତ ହେଉଛି ଏବେ। ଶୀତ ଦିନେ ଆଳୁ ପରଟା, ଭେଜିଟେବୁଲ୍ ପରାଠା, ମାନେ ଏମିତି ଯେତେ ପ୍ରକାର ସବୁ ପରଟା ଅଛି ବନେଇକି ସକାଳୁ ଖାଇବ, ସକାଳୁ ନହେଲେ ସନ୍ଧ୍ୟାବେଳେ ବହୁତ ହି ବଢ଼ିଆ ଲାଗିବ। ତ ମୁଁ ଆକ୍ଚୁଆଲି ସବୁଦିନ ଭାତ, ଡାଲି, ତରକାରୀ ସବୁ କରେ, ସେ ଖାଇକି ଯାଏ। କିନ୍ତୁ ଆଜି ତାର ଇଚ୍ଛା ନଥିଲା ଭାତ ଖାଇବାକୁ ନା, ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, ଆଜି ପରଟା କରିଦେବି ଖାଇଦେବି। କାରଣ 10ଟା ବେଳେ ଯିବ, 1, 1:30 ବେଳକୁ ପଳେଇ ଆସିବ। ଏବେ ଏକ୍ଜାମ୍ ଚାଲିଛି ନା ହାଫ୍ ଇୟର୍ଲି, ତ ସେଥିପାଇଁ ବାସ୍ ପରଠା ଖାଇଦେଇକି ପଳେଇବ, ଆଉ ଆସିଲେ ଭାତ ଖାଇବ। ଆଉ ଗୀତା ଏବେ ପ୍ରିପାରେସନ୍ ସବୁ ଚଲେଇଛି ରୋଷେଇ କରିବା ପାଇଁ। ରୋଷେଇ ତ ଆଜି ସେମିତି କିଛି ଖାସ୍ ହେବନି, ଗୁରୁବାର ମାନେ ଆପଣ ଜାଣିଛନ୍ତି ଅରୁଆ ଭାତ ଡାଲମା ହିଁ ହେବ, ତା ସାଙ୍ଗରେ ଭଜା ଫଜା କ'ଣ ଗୋଟେ ହେବ। ଆଉ ଓକେ ସାଙ୍ଗମାନେ, ରହିଲି, ଏବେ ଆମେ ଲାଗିବୁ କାମରେ। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର। ଆଉ ଚ୍ୟାନେଲକୁ ଫଲୋ କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, ବାଏ ବାଏ।